ୟୁଟ୍ୟୁବ ଯେଉଁମାନେ ବ୍ଲଗ୍ କରୁଛନ୍ତି, ସେମାନେ ଜାଣିଥିବେ ଆ ଭିତରେ କେତେ କଠିଣାଇ, ବହୁତ ପରିଶ୍ରମ। ତ ମୋର ସେମିତି ଇଚ୍ଛା ଥିଲା, କିନ୍ତୁ ଇଚ୍ଛାଟା ମୋତେ ମୋ ସାଙ୍ଗ ମୋତେ କରେଇଦେଲା। ଲାଇଫ୍ ଅଫ୍ ଶ୍ରୀଧର ଯେଉଁମାନେ ଦେଖୁଥିବେ, ତା ଚ୍ୟାନେଲକୁ ଜାଣିଥିବେ।
ଶ୍ରୀଧର ଭାଇଙ୍କର ଆପଣଙ୍କର କଣ ରିଲେସନସିପ, ଫ୍ରେଣ୍ଡସିପ କେବେଠୁ?
ପୁରା ଷ୍ଟାର୍ଟିଂରୁ।
ମାନେ ଚାଇଲ୍ଡହୁଡ ଫ୍ରେଣ୍ଡସିପ?
ହଁ। ତ ସିଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ, ମୋ ମାନେ ଜିଗରି, ମୋ ହାର୍ଟଟା। ଫାଷ୍ଟ ତ ମୋତେ ଟିକେ ମାନେ ନର୍ଭସ୍ ଫିଲ୍ ହେଇଥିଲା ଯେତେବେଳେ ମୁଁ ଫାଷ୍ଟ ବ୍ଲଗ୍, ମାନେ ସାଙ୍ଗ ଘରେ ଫାଷ୍ଟ ବ୍ଲଗ୍ ହେଇଥିଲା, ତ ନର୍ଭସ୍ ଫିଲ୍ ହେଇଥିଲା। ତାପରେ ଏମିତି କରୁ କରୁ କିନ୍ତୁ ମୋତେ ସାଙ୍ଗ ସବୁବେଳେ ମାନେ ଇଏ ଉପରକୁ ଯେମିତି ଚଢ଼ାଯାଏ ଗୋଟେ ପିଲାକୁ, ତାକୁ ହେଲ୍ପ କରାଯାଏ, ତ ସେମିତି ମୋତେ ସାଙ୍ଗ କଣ୍ଟିନ୍ୟୁ ମୋତେ ହେଲ୍ପ କରିଥିଲା, ଏଡ଼ିଟ୍ କରିବା ଶିଖେଇବା, ଆଉ ତୁ କଣ୍ଟିନ୍ୟୁ ଭିଡ଼ିଓ ପକା, ମୁଁ ଅଛି, ସପୋର୍ଟ କରିମି। ତ ଏମିତି ମୋତେ ସାଙ୍ଗ ବହୁତ ସପୋର୍ଟ କରିଥିଲା। କିଛି ନାହିଁ, ଜଷ୍ଟ ଏମିତି କୁହନ୍ତି, "ଭାଇ, ତମେ ତ ଅଟୋ ଚଲାଉଛ, କ'ଣ କେମିତି ଭିଡ଼ିଓ କରୁଛ?" ଏମିତି କିଛି ବି କହିଥିଲେ, କିନ୍ତୁ ମୁଁ ଇଗ୍ନୋର କରିନିଏ। ସେ ମାନେ ଦିଏ, ମାନେ ରଖେ ନାହିଁ ମାଇଣ୍ଡ ଉପରୁ। କହିଛନ୍ତି ଲୋକମାନେ। ସାଙ୍ଗର ସବୁଠାରୁ ବଡ଼ ହାତ ସାଙ୍ଗକୁ, ମୋ ସାଙ୍ଗକୁ ଫାଷ୍ଟ ଧନ୍ୟବାଦ ଦେମି। ତା ପାଇଁ ମୁଁ ଆଜି ଆପଣ ବି ମୋ ପାଖକୁ ଆସିଛନ୍ତି କେବଳ ମୋ ସାଙ୍ଗ ପାଇଁ। ସିଏ ତ ଏଇ ହାର୍ଟରେ ଅଛି, ଏଇଟା ଏନି ଟାଇମ୍ ରହିବ। ବାକି ରହିଲା ତାରି ପାଇଁ ମୁଁ କେବଳ ଆଜି ଏ ଜାଗାରେ ଆସିକି ପହଞ୍ଚି। ଫାଷ୍ଟ ମୁଁ ସାଙ୍ଗକୁ ଧନ୍ୟବାଦ ଦେବି। ଧନ୍ୟବାଦ ସାଙ୍ଗ, thank you, କାହିଁକିନା ତାରି ପାଇଁ ମୁଁ ଆଜି ଏତିକି ବାଟରେ ପହଞ୍ଚିଛି। କଲା ଭିତରେ ଇଏ ସବୁ ଶୋଇପଡ଼ିଛନ୍ତି, ହଠାତ୍ ସାପଟା କେତେବେଳେ ଆସିକି କାମୁଡ଼ି ଦେଇଛି ତାକୁ, କିନ୍ତୁ ଇଏ ଜାଣିନାହାନ୍ତି, ମାନେ ଝିଅ ଜାଣିନାହାନ୍ତି କି ଭାଉଜ ବି ଜାଣିନାହାନ୍ତି। ଆଉ ହଠାତ୍ ଆମ ଝିଅ ଉଠିକି "ମାମା, ମାମା, ଆଉ ବେଙ୍ଗଉରା ମୋ ଉପରେ କ'ଣ ମୁତି ଦେଲେ।" ବେଙ୍ଗଉରା ବି ସେଇ ଟାଇମ୍ରେ ପଳେଇ ଆସିଥିଲେ। ତ ତାପରେ କ'ଣ ହେଲା ନା, ଭାଉଜ ପଟାସ ଉଠିଗଲେ। ଉଠିକି ଦେଖିଲେ ଯେମିତି ତା ଗୋଡ଼ରୁ ବ୍ଲଡ଼ ବ୍ଲିଡ଼ିଂ ହେଉଥିଲା ଧାର ଧାର ଏମିତି। ସିଏ ଭାବୁଛି ଏଇଟା ବେଙ୍ଗ ପରିସ୍ରା କରିଦେଇଛି। ତ ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ ହେଇକି ତ ତାକୁ ମେଡ଼ିକାଲ ନେଇକି ପଳେଇଲି। ମୁଁ ଯାଇକି ଆମ ଯାଜପୁର ଏଠି ମେଡ଼ିକାଲରେ ଯାଇକି ପହଞ୍ଚିଲି। ପହଞ୍ଚିଲା ଭିତରେ ସବୁ ଠିକ୍ ଠାକ୍ ଥିଲା, କିନ୍ତୁ ଏ ପାଖରେ ସିଏ ପହଞ୍ଚିବାରୁ, ଏ ପାଖରେ ଆମର ନହକା ଅଛି ସେ ପାଖରେ, ତ ସେଇଠୁ ସିଏ ଆମ ଝିଅର ପୁରା ସିରିୟସ୍ ହେଇଯାଇଥିଲା, ପୁରା ବାନ୍ତି କରି ପକେଇ ଦେଇଥିଲା, ପରିସ୍ରା ବି କରି ପକେଇଥିଲା। ଆମ ଆଖି ଆଗରେ ତା ଜୀବନଟା ପଳେଇଲା, ବହୁତ ଦୁଃଖ ଲାଗୁଛି।
ଝିଆରୀ ମାନେ କହିଲେ ଆପଣଙ୍କ ଭାଇଙ୍କ ଝିଅ?
ଭାଇଙ୍କ ଝିଅ। ତ ବହୁତ ଦୁଃଖ ଲାଗିଥିଲା ଆମର। ମାନେ ମୁଁ ବି ମିଡ଼ିଆ ଥ୍ରୋରେ କହିବାକୁ ଚାହୁଁଛି, ମାନେ ଆମ ଯାଜପୁର ରୋଡ଼ ମେଡ଼ିକାଲ କୌଣସି ସୁବିଧା ହିଁ ନାହିଁ। ଗୋଟେ ଅକ୍ସିଜେନ୍ ଲଗେଇଲେ ତାର ମାନେ ସିଏ ବି ଠିକ୍ ସେ କାମ କଲାନି। ସାଙ୍ଗ ଚ୍ୟାନେଲରେ ଆଗରୁ ବି ଆମେ ଆସିଛୁ, ସବୁବେଳେ ଭିଡ଼ିଓରେ ଆସୁଛୁ, ସିଏ ବି ଆସିଛନ୍ତି। ତ ଏମିତି ମାନେ ଗୋଟେ କଣ୍ଟିନ୍ୟୁ ହେଇଯାଇଛି। ତା ଭିତରେ ବାଧ୍ୟକତା କିଛି ନାହିଁ। ଫାଷ୍ଟ ଭିଡ଼ିଓଟା ପକେଇଥିଲି ଯେବେ ଭଲ ଭ୍ୟୁ ଯାଇଥିଲା, ତାପରେ ସେକେଣ୍ଡ ବି ଭଲ ଭ୍ୟୁ ଯାଇଥିଲା। ତ ଏମିତି କଣ୍ଟିନ୍ୟୁ କରୁ କରୁ ଅଭ୍ୟାସ ଚାଲିଲା ସବୁ। ମାନେ ଯେଉଁମାନେ ଲଭ୍ କରି ମ୍ୟାରେଜ୍ କରିଥିବେ, ସେଇଟା ଷ୍ଟାର୍ଟିଂ ସେମିତି କିଛି ରୁହେ, ତ ତାପରେ କିଛି ଦିନ ପରେ ସବୁ ଠିକ୍ ହେଇଯାଏ।
ଆଚ୍ଛା, ଭାଉଜ ଏତେ ସୁନ୍ଦର ଯେହେତୁ ଭାଇ ତାହେଲେ ଲଭ୍ କରିକି ବାହା ହେଇଯାଇଛନ୍ତି। କେବେ ଫାଷ୍ଟ ୟୁଟ୍ୟୁବରୁ ପେମେଣ୍ଟ ଆସିଥିଲା ଭାଇ ଆପଣଙ୍କୁ?
ଆସିଥିଲା ତ ଜୁଲାଇ ଆସିଥିଲା।
ଜୁଲାଇ ମାନେ ଏଇ 2024 ଜୁଲାଇରେ କେତେ ଆସିଥିଲା?
ନେକ୍ସଟ ଇୟର। ଆସିଥିଲା ଗୋଟେ 17-18 ହଜାର ଆସିଥିଲା।
ଆଚ୍ଛା, ଏବେ ଚ୍ୟାନେଲ ପୁରା ଠିକ ଠାକ ଚାଲିଛି। ନମସ୍କାର, ଏସଜି ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଆଜିକାଲି ଚାଲିଛି ଭ୍ଲଗିଂର ଜମାନା। ସେଲିବ୍ରିଟିଙ୍କଠୁ ନେଇ ନର୍ମାଲ ଲୋକ, ପିଲାଙ୍କଠୁ ନେଇ ବୁଢ଼ା, ସମସ୍ତେ କରୁଛନ୍ତି ଭ୍ଲଗ୍। ସମସ୍ତଙ୍କର ପସନ୍ଦ ୟୁଟ୍ୟୁବର ହେବା। କିନ୍ତୁ କେବେ ଭାବିଛନ୍ତି କି ଜଣେ ଡ୍ରାଇଭର ଲାଇଫ୍ ବଞ୍ଚୁଥିବା ମଣିଷଟି ପାଇଁ ଭ୍ଲଗିଂ କରିବା କେତେ ଇଜି? ସକାଳୁ ଯାଉଥିବା ମଣିଷଟି ରାତିରେ ଫେରୁଥିବା ଘରକୁ ଭ୍ଲଗିଂ କରିବାକୁ ଟାଇମ୍ କେତେବେଳେ ପାଏ? କିନ୍ତୁ ଆଜି ଆମ ସହ ଅଛନ୍ତି ସେଇଭଳି ଜଣେ ଡ୍ରାଇଭର ଭାଇ, ଯିଏକି ତାଙ୍କର ନିଶା ହେଉଛି ଭ୍ଲଗିଂ କରିବା ଆଉ ପେସା ହେଉଛି ଅଟୋ ଚଲାଇବା। ତ ତାଙ୍କର ସେ ବିଜି ସିଡ୍ୟୁଲ୍ ଭିତରୁ ସେ କେମିତି ଟାଇମ୍ ବାହାର କରିକିରି ଭ୍ଲଗିଂ କରନ୍ତି ଆଉ ତାଙ୍କର ସେ ଭ୍ଲଗ୍ ମାଧ୍ୟମରେ ଆଜି ସେ ଏତେ ଭଲ ୟୁଟ୍ୟୁବର କେମିତି ହେଇପାରିଛନ୍ତି, ସେ ବିଷୟରେ ଜାଣିବା ପାଇଁ ଆମେ ଆଜି ତାଙ୍କ ପାଖରେ ପହଞ୍ଚିଛୁ। ଆମ ସହ ଆଜି ଅଛନ୍ତି ରାଜୁ ଭାଇ। ରାଜୁ ଅଟୋବାଲା ଲାଇଭ୍ ୟୁଟ୍ୟୁବରେ ମାରି ଆପଣ ତାଙ୍କ ଚ୍ୟାନେଲ ଭିଜିଟ୍ କରିପାରିବେ। ତେବେ ଚାଲନ୍ତୁ, ଆଜି କଥା ହେବା ରାଜୁ ଭାଇଙ୍କ ସହ, କେମିତି ସେ ଗୋଟେ ଡ୍ରାଇଭର ଲାଇଫ୍ ବଞ୍ଚି ମଧ୍ୟ ଭ୍ଲଗିଂ କରିକି ଭଲ ୟୁଟ୍ୟୁବର ହେଇପାରିଛନ୍ତି। ଭାଇ ନମସ୍କାର, ଏସଜି ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର। ଭଲ ଅଛି।
ଘରେ ସମସ୍ତେ କେମିତି ଅଛନ୍ତି?
ବଢ଼ିଆ ଅଛି।
କେତେବେଳେ ଆସିଲେଣି ଅଟୋ ନେଇକିରି?
ମୁଁ ସକାଳ 7ଟାରୁ ଆସିଲିଣି।
ଆଉ ଘରକୁ ଫେରିଲା ବେଳକୁ ଟାଇମ୍ କେତେବେଳେ ହୁଏ?
ଟାଇମ୍ ତ ସେମିତି କିଛି ଠିକ୍ ନାହିଁ, ଏଠୁ 9ଟା 9:30ରେ ବାହାରେ ପ୍ରତିଦିନ।
କୋଉଦିନ ଦୁରିଆ ଭଡ଼ା ହେଇଗଲେ 10ଟା, 11ଟା, 12ଟା, କିଛି ଟାଇମିଂ ରୁହେନି।
ନା ଆସିବାର ଟାଇମ୍ ଥାଏ ନା ଯିବାର ଟାଇମ୍ ଥାଏ କିଛି?
ଆସିବାରେ ବି ଗୋଟେ ରୁହେ ନର୍ମାଲ 7ଟା, କିନ୍ତୁ ବେଗା ବି ଯେତେବେଳେ କଲ୍ ପଳେଇ ଆସେ, ଜଲ୍ଦି ବି ବାହାରିକି ପଳେଇ ଆସେ।
ଆଚ୍ଛା, ଆପଣ ଅଟୋ କଣ କେବଳ ଯାଜପୁର ଟାଉନ ଭିତରେ ଚଲାନ୍ତି ନା ବାହାର କୁଆଡେ ବି ଯାଆନ୍ତି ଭଡା?
ଯାଜପୁର ରୋଡ ହଉଛି ଆମର ଡେଲି ଅଟୋ ନେଇକି ଆସିବା। ମାର୍କେଟ ଭିତରେ ଫୋନ ଭଡ଼ା ସବୁ ରୁହେ। ବାକି ଯୋଉମାନେ ଫୋନ ଭଡ଼ା ବି କି ଦୁରିଆ ବି କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ଭଦ୍ରକ ସବୁଆଡେ, ଯୁଆଡେ ଯିଏ ଯେମିତି କଲ୍ କରିବେ, ରାଜୁ ଭାଇ ବୋଲିକି ୟୁଟ୍ୟୁବ ଦେଖିକି ସର୍ଚ୍ଚ କରନ୍ତି, କଲ୍ କରନ୍ତି।
ସବୁଆଡକୁ ବି ଯାଆନ୍ତି?
ତ ସମସ୍ତଙ୍କ ମାନେ ଯିଏ ଯୋଉଠି ଡାକନ୍ତି ବି ମୁଁ ପଳାଏ, ସେମିତି କିଛି ନାହିଁ।
ଆଉ ଘରେ ଭାଇ କିଏ କିଏ ସବୁ ଅଛନ୍ତି?
ବାପା ଅଛନ୍ତି ଆଉ ବୋଉ, ମୋର ସାନ ଭାଇଟେ ଏବେ ସେ ଆସିଛି। ଆଉ ସ୍ତ୍ରୀ, ଝିଅ, ପୁଅ।
ପିଲାମାନେ କୋଉଥିରେ ପାଠ ପଢୁଛନ୍ତି, କୋଉ କ୍ଲାସରେ?
ଆଉ ଝିଅ ପଢୁଛି, ଏବେ ଫୋର୍ଥରେ ପଢୁଛି। ଆଉ ପୁଅର ତ ଏବେ ପ୍ରଥମ ମାନେ ଷ୍ଟାର୍ଟ ହବ।
ଆଚ୍ଛା, ପାଠ ପଢା ଜଷ୍ଟ ଷ୍ଟାର୍ଟ ହଉଛି। ଆଉ ସାନ ଭାଇ କଣ କରନ୍ତି?
ସାନ ଭାଇ ବାହାରେ ଥିଲା, ହାଇଦ୍ରାବାଦ ପାଖରେ ଥିଲା, ହାଇଦ୍ରାବାଦ କର୍ଣ୍ଣାଟକ ଭିତରେ ଗୋଟେ ବର୍ଡର ସେଠି ଥିଲା। ତ ଏବେ ସିଏ ପଳେଇ ଆସିଛି ଘରକୁ। ଦେଖିଥିବେ ଯୋଉମାନେ ମୋ ଚ୍ୟାନେଲରେ ଯାଇ ଦେଖିଥିବେ, ଏବେ ଆମର ଗୋଟେ ଗାଡ଼ି ଆସିଛି, ଯେମିତି ଫାଷ୍ଟ ଏଟା ଅଟୋ ଗୋଟେ ରହିଲା।
ଆଉ ଗୋଟେ ନୂଆ ଗାଡି ଆଣିଛନ୍ତି?
ନୂଆ ଗାଡ଼ି ଗୋଟେ ଆସିଛି ତ ଟାଟା
ହଠାତ୍ ଆଉ ଗୋଟେ ନୂଆ ଗାଡି, ମାନେ ସେମିତି କିଛି ଆଉ ପ୍ଲାନିଂ ଅଛି ଆଉ କିଛି ନୂଆ କରିବାର?
ପ୍ଲାଣ୍ଟରେ ଲଗେଇବାର ସେମିତି ଅଛି ତ ତା ପାଇଁ ବି ଚାଲିଛି, ମାନେ କଥାବାର୍ତ୍ତା ଏମିତି ଚାଲିଛି, ପ୍ଲାଣ୍ଟରେ କେମିତି କଣ ଲଗେଇବା।
ଭାଇ, ଭ୍ଲଗ କରିବାର ଇଚ୍ଛାଟା ଆପଣଙ୍କର କେମିତି ଆସିଲା? ଅଟୋ ଚଲାଉଛନ୍ତି, ସକାଳୁ ଘରୁ ବାହାରୁଛନ୍ତି, ଘରୁ ଫେରିଲା ବେଳେ ଟାଇମ ଠିକ ନାହିଁ, ଆପଣ ଯେମିତି କହୁଥିଲେ ଏବେ। ତ ଏ ସବୁ ଗୋଟେ ବିଜି ସିଡ୍ୟୁଲ ଆପଣଙ୍କ ଲାଇଫ ଭିତରେ ଭ୍ଲଗ କରିବାର ଇଚ୍ଛା କେମିତି ହେଲା? କାହିଁକି ଚାହିଁଲେ ଭ୍ଲଗ କରିବାକୁ?
ସେମିତି ଇଚ୍ଛା ମାନେ ୟୁଟ୍ୟୁବ ଯୋଉମାନେ ବ୍ଲଗ କରୁଛନ୍ତି, ସେମାନେ ଜାଣିଥିବେ ଆ ଭିତରେ କେତେ କଠିଣାଇ, ବହୁତ ପରିଶ୍ରମ। ତ ମୋର ସେମିତି ଇଚ୍ଛା ଥିଲା, କିନ୍ତୁ ଇଚ୍ଛାଟା ମତେ ମୋ ସାଙ୍ଗ ମତେ କରେଇଦେଲା, ଲାଇଫ ଅଫ ଶ୍ରୀଧର, ଯୋଉମାନେ ଦେଖୁଥିବେ ତା ଚ୍ୟାନେଲକୁ ଜାଣିଥିବେ।
ଶ୍ରୀଧର ଭାଇଙ୍କର ଆପଣଙ୍କର କଣ ରିଲେସନସିପ, ଫ୍ରେଣ୍ଡସିପ କେବେଠୁ?
ପୁରା ଷ୍ଟାର୍ଟିଂରୁ।
ମାନେ ଚାଇଲ୍ଡହୁଡ ଫ୍ରେଣ୍ଡସିପ?
ହଁ। ତ ସିଏ ହଉଛି ମୋ ବେଷ୍ଟ ଫ୍ରେଣ୍ଡ, ମୋ ମାନେ ଜିଗରି, ମୋ ହାର୍ଟଟା। ତ ସିଏ ମତେ ଅପରଚୁନିଟି ଦେଇଥିଲା, ଆଉ ସାଙ୍ଗ ତୁ ବ୍ଲଗ କର। ମୁଁ କହିଥିଲି କ'ଣ ବ୍ଲଗ କଲେ ଚାଲିବ ତ? କହିଲା ବଢ଼ିଆ ଚାଲିବ। ତ ସିଏ କରେଇକି ଦେଇଥିଲା ଯେ ପଡ଼ିଲେ ଆଜି ତା ପାଇଁ ମୁଁ ଆଜି ମାନେ ବ୍ଲଗରେ ମୋତେ ଯେଉଁମାନେ ବି ଦେଖୁଛନ୍ତି, କେବଳ ତାରି ଦ୍ୱାରା ସିଏ ମୋତେ ଏତିକି ବାଟରେ ଆଜି ପହଞ୍ଚେଇଛି।
ଆଚ୍ଛା, ଯେତେବେଳେ ଭ୍ଲଗ କରିବା ଷ୍ଟାର୍ଟ କଲେ, କେମିତି ଆପଣ ଜାଣିଥିଲେ ଭ୍ଲଗ କେମିତି ହୁଏ, କଣ ହୁଏ, ନା ଆପଣଙ୍କୁ ଶ୍ରୀଧର ଭାଇଙ୍କଠୁ କିଛି ଆଡଭାଇସ୍ ମିଳିଲା, ତାପରେ ଆପଣ ଯାଇକି ଭ୍ଲଗ କଲେ? ଭାବିଥିଲେ କେବେ ଆଜି ଗୋଟେ ଯେତିକି ବି ସବସ୍କ୍ରାଇବର ଆପଣ ଯୋଉ ଅଛନ୍ତି, 60-70 ହଜାର ସବସ୍କ୍ରାଇବର, ଭାବିଥିଲେ ଏମିତି ଦିନେ ଭ୍ଲଗ କରିକି ଏତେ ବଡ ଗୋଟେ ପରିବାର ନେଇ, ଗୋଟେ ଫ୍ୟାମିଲି ହେଇଯାଇଛି ବର୍ତ୍ତମାନ ଆପଣଙ୍କର ସେ ୟୁଟ୍ୟୁବ, ତ ଏତେ ବଡ ପରିବାରକୁ ନେଇକି ହେଇପାରିବ, ସେ ବିଷୟରେ କିଛି ଧାରଣା ଥିଲା?
ସେମିତି ତ
ଫାଷ୍ଟ ଯେତେବେଳେ ଭ୍ଲଗ କରିଥିଲେ, କେମିତି ଅନୁଭୂତି ଥିଲା ଆପଣଙ୍କର? ଭାବିଥିଲେ ପାରିବେ, ଆଗକୁ ବଢି ପାରିବେ?
ଫାଷ୍ଟ ତ ମତେ ଟିକେ ମାନେ ନର୍ଭସ୍ ଫିଲ୍ ହେଇଥିଲା ଯେତେବେଳେ ମୁଁ ଫାଷ୍ଟ ବ୍ଲଗ ମାନେ ସାଙ୍ଗ ଘରେ ଫାଷ୍ଟ ବ୍ଲଗ ହେଇଥିଲା। ତ ନର୍ଭସ୍ ଫିଲ୍ ହେଇଥିଲା। ତାପରେ ଏମିତି କରୁ କରୁ କିନ୍ତୁ ମତେ ସାଙ୍ଗ ସବୁବେଳେ ମାନେ ଇଏ ଉପରକୁ ଯେମିତି ଚଢ଼ାଯାଏ ଗୋଟେ ପିଲାକୁ, ତାକୁ ହେଲ୍ପ କରାଯାଏ, ତ ସେମିତି ମତେ ସାଙ୍ଗ କଣ୍ଟିନ୍ୟୁ ମତେ ହେଲ୍ପ କରିଥିଲା, ଏଡ଼ିଟ୍ କରିବା ଶିଖେଇବା, ଆଉ ତୁ କଣ୍ଟିନ୍ୟୁ ଭିଡ଼ିଓ ପକା, ମୁଁ ଅଛି, ସପୋର୍ଟ କରିମି। ତ ଏମିତି ମତେ ସାଙ୍ଗ ବହୁତ ସପୋର୍ଟ କରିଥିଲା, କାହିଁକି ନା ସକାଳୁ ଉଠିକି ଗାଡ଼ି ଧୋଇକି ପୁଣି ଘରୁ ବାହାରିକି ଆସିକି ମାର୍କେଟରେ ଭଡ଼ା କରିକି, ଆ ଭିତରେ ପୁଣି ମାର୍କେଟରେ ଭିଡ଼ିଓ କରିବା, ଆଉ ଲୋକ ସାମ୍ନାରେ ବ୍ଲଗ କରିବା, ଇଏ ତ ବହୁତ ବଡ଼ ମାନେ ଲଜ୍ଜା ଲାଗୁଥିବ।
ଯେତେବେଳେ ଫାଷ୍ଟ ଏଇ ଭ୍ଲଗ ଟା କରିଲେ, ପ୍ରଥମେ ଭ୍ଲଗ କରିବା ଆରମ୍ଭ କଲେ ସମସ୍ତଙ୍କ ସାମ୍ନାରେ, ଆପଣଙ୍କୁ ଅନୁଭୂତିଟା କେମିତି ଲାଗିଥିଲା? ସମସ୍ତଙ୍କ ସାମ୍ନାରେ ଯେତେବେଳେ ଭ୍ଲଗ କଲେ, ଆପଣଙ୍କୁ ସମସ୍ତେ ଦେଖୁଥିଲେ, କିଛି ପଚାରିଥିବେ, କଣ କରିଥିବେ, ତାଙ୍କୁ କିଛି କହିବାକୁ ପଡିଥିଲା, କିଛି ଉତ୍ତର ରଖିବାକୁ ପଡିଥିଲା, ସେମିତି କିଛି ଅନୁଭୂତି ଅଛି?
ନା, ସେମିତି କିଛି ନାହିଁ। ଜଷ୍ଟ ଏମିତି କୁହନ୍ତି, ଭାଇ ତମେ ତ ଅଟୋ ଚଲାଉଛ, କ'ଣ କେମିତି ଭିଡ଼ିଓ କରୁଛ, ଏମିତି କିଛି ବି କହିଥିଲେ, କିନ୍ତୁ ମୁଁ ଇଗ୍ନୋର କରିନିଏ ସେୟାକୁ, ମାନେ ଦିଏ ମାନେ ରଖେ ନାହିଁ ମାଇଣ୍ଡ ଉପରୁ। କହିଛନ୍ତି ଲୋକମାନେ, ଆଉ ଭାଇ କ'ଣ ତମେ ଗୋଟେ ଏଇ ମାନେ ଅଟୋ ଚଲାଉଛ ପୁଣି ଭିଡ଼ିଓ କରୁଛ, ଏମିତି ଲୋକ ବି ଇଏ କରିକି ପଳାନ୍ତି, ଆରେ ଭିଡ଼ିଓ କରୁଛି ରେ, ଭିଡ଼ିଓ କରୁଛି।
ତାହେଲେ ଆଜି ବି ସେମାନେ ବି ଦେଖିପାରୁଥିବେ ଆପଣ କେତେ ବଡ ଗୋଟେ ୟୁଟ୍ୟୁବ ଫ୍ୟାମିଲି ବନେଇ ପାରିଛନ୍ତି। ତ ଆପଣଙ୍କର ଏଇ ୟୁଟ୍ୟୁବର ହବା ପଛରେ କୋଉଠି ନା କୋଉଠି ଶ୍ରୀଧର ଭାଇଙ୍କର ଗୋଟେ ବହୁତ ବଡ ହାତ ଅଛି।
ନିହାତି, ସାଙ୍ଗର ସବୁଠାରୁ ବଡ଼ ହାତ। ସାଙ୍ଗକୁ, ମୋ ସାଙ୍ଗକୁ ଫାଷ୍ଟ ଧନ୍ୟବାଦ ଦେମି। ତା ପାଇଁ ମୁଁ ଆଜି ଆପଣ ବି ମୋ ପାଖକୁ ଆସିଛନ୍ତି କେବଳ ମୋ ସାଙ୍ଗ ପାଇଁ, ଆଉ ସବୁ କିଛି ମୋ ସାଙ୍ଗ।
ଆପଣ ମାନେ ଶ୍ରୀଧର ଭାଇଙ୍କ ଘରକୁ ଯିବା ଆସିବା କରନ୍ତି, ସେ ଆପଣଙ୍କ ଘରକୁ ଯିବା ଆସିବା କରନ୍ତି, ବଣ୍ଡିଙ୍ଗ କେମିତି ଆପଣଙ୍କର ଦି ଜଣଙ୍କର?
ଜବରଦସ୍ତ।
କେତେବେଳେ ମାନେ ଏମିତି ବୁଲାବୁଲି କରିବା କିଛି ତାଙ୍କର ମାନେ କିଛି ଇନ୍ସପାଇରେସନ କଲା ଭଳିଆ ଆପଣ ସେ ବି କିଛି କହିବା, ଏମିତି କର, ସେମିତି କର, ସେ type ର କିଛି?
ସବୁ କିଛି, ସବୁ କିଛି।
ଟୋଟାଲ ଏଭ୍ରିଥିଙ୍ଗ। ସିଏ ଯାହା ବି କୋଉଠି ଭୁଲ ଚୁଟ କିଛି ରହିବ, ସିଏ ସବୁବେଳେ ମୋତେ ଇଏ କରାଏ, କେମିତି ହବ, ସେ କେମିତି ୟୁଟ୍ୟୁବ୍ କଲେ ଠିକ୍ ହବ, କେମିତି ସବୁ କିଛି ମୋତେ ସିଏ ମାନେ ଶିଖାଏ।
ଆଜି କଣ କହିବାକୁ ଚାହିଁବେ ଶ୍ରୀଧର ଭାଇ, ମାନେ ଆପଣଙ୍କ ସାଙ୍ଗକୁ, ଯୋଉଠି ଆଜି ଆପଣ ଅଛନ୍ତି ତାଙ୍କ ପାଇଁ ଯେମିତି କହିଲେ, ତାଙ୍କୁ କଣ କହିବାକୁ ଚାହିଁବେ?
ମାନେ ସାଙ୍ଗକୁ ଯାହା ବି କହିଲେ କମ୍ ପଡ଼ିବ। ସିଏ ତ ଏଇ ହାର୍ଟରେ ଅଛି, ଏଇଟା ଏନି ଟାଇମ୍ ରହିବ। ବାକି ରହିଲା ତାରି ପାଇଁ ମୁଁ କେବଳ ଆଜି ଏ ଜାଗାରେ ଆସିକି ପହଞ୍ଚି। ଫାଷ୍ଟ ମୁଁ ସାଙ୍ଗକୁ ଧନ୍ୟବାଦ ଦେବି। ଧନ୍ୟବାଦ ସାଙ୍ଗ, thank you. କାହିଁକିନା ତାରି ପାଇଁ ମୁଁ ଆଜି ଏତିକି ବାଟରେ ପହଞ୍ଚିଛି। ଆଉ ସିଏ ନଥିଲେ ମୋତେ ବି କିଏ ଆଜି ଚିହ୍ନିଥାନ୍ତେ ନା ଆପଣ ମୋ ପାଖକୁ ଆଜି ଆସିଥାନ୍ତେ। କେବଳ ମୋ ସାଙ୍ଗ ପାଇଁ ମାନେ ଅଟୋ ବି ଆଣିବାର କାରଣ ମୋ ସାଙ୍ଗ। ଆଉ ତାପରେ ୟୁଟ୍ୟୁବ୍ ବି କରି ମାନେ ମୋତେ ଗୋଟେ ବ୍ଲଗ୍ ଚ୍ୟାନେଲ୍ କରାଇବାର ସାଙ୍ଗ। ସବୁ କିଛି ସାଙ୍ଗ ପାଇଁ ଆଜି ମୁଁ ଏଇ ବାଟରେ ପହଞ୍ଚିଛି ଫାଷ୍ଟ।
ଯେତିକି ସୂଚନା ଆମ ପାଖରେ ରହିଛି ଭାଇ, ଏବେ ଶ୍ରୀଧର ଭାଇଙ୍କର ବେବି ସାୱାର ହେଇଥିଲା।
ଆଜ୍ଞା।
ତ ଆପଣ ସେଇ ଖୁସିରେ ଯୋଗ ଦେଇଥିଲେ କି ନାହିଁ? କେମିତି କଣ ଥିଲା ସେ ଉତ୍ସବଟି?
ହଁ, ବଢ଼ିଆ ଥିଲା। ମୁଁ ଯାଇଥିଲି ସେଠିକି, ଯାଇକି ବଢ଼ିଆ ଥିଲା। ଆମର ତ ଦେଖିଥିବେ ପ୍ରୋବ୍ଲେମ୍ ଥିଲା ଆଉ ନିଜ ଯୋଉ ଝିଅର ଦେହାନ୍ତ ହେଇଥିଲା।
ସେ ବିଷୟରେ ଟିକେ ଭାଇ କଥା ହବା। ହଠାତ୍ ଏମିତି ଗୋଟେ କେମିତି ହେଇଥିଲା, ଏମିତି ଗୋଟେ ଅଘଟଣ ଘଟି ଯାଇଥିଲା, ସେ ବିଷୟରେ କଣ କହିବେ? କେମିତି ଗୋଟେ ଏମିତି ଅଘଟଣ ଘଟିଲା?
ଅଘଟଣ, ଶୋଇଥିଲା ଅବସ୍ଥାରେ ଝିଅ ଆଉ ଭାଉଜ ଆଉ ଆମର ସାନ ପୁଅ ଜଣେ, ସିଏ ବି ତିନି ଜଣ ଶୋଇଥିଲେ। ତ ସକାଳୁ ଭାଉଜ ସେଇଟା ନିପିଥିଲେ। ଘରେ ଯୋଉ ମାଟି ଘର, ସକାଳୁ ନିପାନିପି କରନ୍ତି, ତ ଭାଉଜ ନିପାନିପି କରିଥିଲେ। କଲା ଭିତରେ ଇଏ ସବୁ ଶୋଇପଡ଼ିଛନ୍ତି। ହଠାତ୍ ସାପଟା କେତେବେଳେ ଆସିକି କାମୁଡ଼ି ଦେଇଛି ତାକୁ, କିନ୍ତୁ ଇଏ ଜାଣିନାହାନ୍ତି, ମାନେ ଝିଅ ଜାଣିନାହାନ୍ତି କି ଭାଉଜ ବି ଜାଣିନାହାନ୍ତି। ଆଉ ହଠାତ୍ ଆମ ଝିଅ ଉଠିକି "ମାମା, ମାମା, ଆଉ ବେଙ୍ଗଉରା ମୋ ଉପରେ କ'ଣ ମୁତି ଦେଲେ।" ବେଙ୍ଗଉରା ବି ସେଇ ଟାଇମ୍ରେ ପଳେଇ ଆସିଥିଲେ। ତ ତାପରେ କ'ଣ ହେଲା ନା, ଭାଉଜ ପଟାସ ଉଠିଗଲେ। ଉଠିକି ଦେଖିଲେ ଯେମିତି ତା ଗୋଡ଼ରୁ ବ୍ଲଡ଼ ବ୍ଲିଡ଼ିଂ ହେଉଥିଲା ଧାର ଧାର ଏମିତି। ସିଏ ଭାବୁଛି ଏଇଟା ବେଙ୍ଗ ପରିସ୍ରା କରିଦେଇଛି। ତ ସେଇଠୁ ତାପରେ ଭାଉଜ ଲକ୍ଷ୍ୟ କରିଗଲେ, ସାପଟା ଯାଇକି ଗାତରେ ପଶିଛି। ସେଇଠି ପାଖରେ ମାନେ ଗାତଟା ଅଛି, କିନ୍ତୁ ସକାଳେ କୌଣସି ଗାତ ନଥିଲା। ସେ ଗାତରେ ଏମିତି ପଶିଥିଲା ବେଳେ ଦେଖିଲେ। ତ ସାଙ୍ଗେ ସାଙ୍ଗେ ମୁଁ ମାର୍କେଟରେ ଥିଲି, ତ ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ ହେଇକି ତ ତାକୁ ମେଡ଼ିକାଲ ନେଇକି ପଳେଇଲି। ମୁଁ ଯାଇକି ଆମ ଯାଜପୁର ଏଠି ମେଡ଼ିକାଲରେ ଯାଇକି ପହଞ୍ଚିଲି। ପହଞ୍ଚିଲା ଭିତରେ ସବୁ ଠିକ୍ ଠାକ୍ ଥିଲା, କିନ୍ତୁ ଏ ପାଖରେ ସିଏ ପହଞ୍ଚିବାରୁ, ଏ ପାଖରେ ଆମର ନହକା ଅଛି ସେ ପାଖରେ, ତ ସେଇଠୁ ସିଏ ଆମ ଝିଅର ପୁରା ସିରିୟସ୍ ହେଇଯାଇଥିଲା, ପୁରା ବାନ୍ତି କରି ପକେଇ ଦେଇଥିଲା, ପରିସ୍ରା ବି କରି ପକେଇଥିଲା। ତ ମାନେ ସେଇଠୁ ତା ଅବସ୍ଥା ପୁରା ସିରିୟସ୍ ହେଇଯାଇଥିଲା। ମୁଁ ଯାଇକି ଯେତେବେଳେ ପହଞ୍ଚିଛି ତ ଥିଲା, ମାନେ କିନ୍ତୁ ଜାଣିପାରୁଥିଲା, କିନ୍ତୁ କଥାବାର୍ତ୍ତା କହିପାରୁନଥିଲା। ତ ମୁଁ ଝିଅ ଝିଅ ଡାକିଥିଲି। ସେ ଅବସ୍ଥା କହିଲା ବେଳକୁ ବହୁତ ଦୁଃଖ ଲାଗୁଛି। ମାନେ ଆମ ଆଖି ଆଗରେ ତା ଜୀବନଟା ପଳେଇଲା, ବହୁତ ଦୁଃଖ ଲାଗୁଛି ସେ।
ଝିଆରୀ ମାନେ କହିଲେ ଆପଣଙ୍କ ଭାଇଙ୍କ ଝିଅ?
ଭାଇଙ୍କ ଝିଅ।
ଆଚ୍ଛା।
ତ ବହୁତ ଦୁଃଖ ଲାଗିଥିଲା ଆମର। ମାନେ ମୁଁ ବି ମିଡ଼ିଆ ଥ୍ରୋରେ କହିବାକୁ ଚାହୁଁଛି, ମାନେ ଆମ ଯାଜପୁର ରୋଡ଼ ମେଡ଼ିକାଲ କୌଣସି ସୁବିଧା ହିଁ ନାହିଁ। ଗୋଟେ ଅକ୍ସିଜେନ୍ ଲଗେଇଲେ ତାର ମାନେ ସିଏ ବି ଠିକ୍ ସେ କାମ କଲାନି। ତ ସେମାନେ କହିଲେ, ମୁଁ କହିଲି କଟକ ନେଇଯିବା ପାଇଁ, ସେ କହିଲେ ନା ନା, କଟକ ନେଇ ହେବନି, ଲେଟ୍ ହେଇଯିବ, ତ ଟାଉନ୍ ନେଇ ଚାଲ। ତ ଟାଉନ୍ ନଉ ନଉ ଟାଉନ୍ ପୂର୍ବରୁ ତା ଜୀବନ ପଳେଇଥିଲା।
ତାହେଲେ ଏଠି କୋଉଠି ନା କୋଉଠି ଯାଜପୁର ମେଡିକାଲର ଅବହେଳା ଥିଲା ବୋଲି ଆମେ କହିପାରିବା?
ବହୁତ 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 ବହୁତ। ଏଇଟା ଯଦି ଆମ କଟକ ହେଇଥାନ୍ତା, ବଡ଼ ମେଡ଼ିକାଲଟେ ହେଇଥାନ୍ତା, ତ ଆଜି ନିହାତି ମୁଁ ତ କହିପାରିବି ମୋ ଝିଅର ମାନେ ଆଜି ଝିଅର କିଛି ନା ମାନେ ସେ ତା ଜୀବନଟା କାଳେ ବଞ୍ଚି ଯାଇପାରିଥାନ୍ତା।
ତ ଯାଜପୁର ଜିଲ୍ଲା ପ୍ରଶାସନକୁ ଆପଣ କଣ କହିବାକୁ ଚାହିଁବେ? କେମିତି ସୁବିଧା କରିପାରିଲେ ଏମିତି ଅତି ସିରିୟସ କଣ୍ଡିସନରେ ଆସୁଥିବା ପେସେଣ୍ଟ ମାନେ ଭଲ ହେଇପାରିବେ?
ତ ମୁଁ ତ ଫାଷ୍ଟ ଅନୁରୋଧ କରିମି ଏଠିକାର ପ୍ରଶାସନକୁ, ମାନେ ଫାଷ୍ଟ ଆମର ଯେଉଁ ଜିଲ୍ଲା, ମାନେ ଏଇ ଯେଉଁ ଯାଜପୁର ମେଡ଼ିକାଲକୁ ଟିକେ ମାନେ ଡକ୍ଟର ଥିଲେ କ'ଣ ହେଲା, କିନ୍ତୁ କୌଣସି ସୁବିଧା ନାହିଁ କିଛି। ମାନେ ଗୋଟେ ପେସେଣ୍ଟ ଯାଇକି ପହଞ୍ଚିବ ଯଦି, ତା ପାଇଁ କୌଣସି ସୁବିଧା ନାହିଁ। ଯେମିତି ଆମ ଝିଅ ଯାଇକି ପହଞ୍ଚିଲା, ଯଦି ତା ପାଇଁ ଠିକ୍ ପ୍ରୟୋଜନ ଥାନ୍ତା, ସେ କାହିଁକି କହିଥାନ୍ତେ ଟାଉନ୍ ପଠେଇବା ପାଇଁ? ତାଙ୍କ ପାଖରେ ନାହିଁ ବୋଲିକି ସେ ଟାଉନ୍ ପଠେଇଲେ। ତ ତାଙ୍କ ପାଖରେ ଯଦି ଥାନ୍ତା, ସେ ତ ଦେଇପାରିଥାନ୍ତେ ନା। ତ ତାଙ୍କ ପାଖରେ ସେ ସିଷ୍ଟମଟା ନାହିଁ। ମୁଁ ସେଇଟା ମାନେ କହିବାକୁ ଚାହୁଁଛି, ଟିକେ କେମିତି ମାନେ ଲୋକଙ୍କର ସୁବିଧା ପାଇଁ ଟିକେ କେମିତି ଉନ୍ନତି ଧାରାରେ ମେଡ଼ିକାଲ ଟିକେ ହେବ, କେମିତି ଭଲ ଡକ୍ଟର ଆସିବେ, ଆଉ ଟିକେ କେମିତି ଉନ୍ନତ ଧାରା ମେଡ଼ିସିନ ସବୁ କିଛି ରହିପାରିବ, ଏଇଟା ଟିକେ ଦରକାର ଆମ ଯାଜପୁର ପାଇଁ।
କେତେ ଦିନ ଭାଇ ହେଇଗଲାଣି ଏମିତି ଗୋଟେ ଘଟଣା ଘଟିବାକୁ ଆଜିକୁ?
ଆଜିକି ହେଇଗଲାଣି 25 ଦିନ, 25-28 ଦିନ ହେଇଗଲାଣି।
ନିହାତି ଭାବେ ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଆପଣଙ୍କ ସହ ଘଟିଯାଇଛି। ଆମେ ବି ସେତେ ଦୁଃଖ ପ୍ରକାଶ କରୁଛୁ। ଭଗବାନ କରନ୍ତୁ ଆପଣ ସେ ସିଚୁଏସନରୁ, ସେ ଚିନ୍ତାଧାରାରୁ ଖୁବ୍ ଶୀଘ୍ର ବାହାରକୁ ଆସିଯାଆନ୍ତୁ। ଆଉ ଭ୍ଲଗିଂ କରିବାରେ ଭାଇ ଘରେ କେତେ ସପୋର୍ଟ କରନ୍ତି, ଭାଉଜ କେତେ ସପୋର୍ଟ କରନ୍ତି? ଘରେ ଯେମିତି ଆପଣ ଜଏଣ୍ଟ ଫ୍ୟାମିଲି ଆପଣଙ୍କର କହିଲେ, ସମସ୍ତେ ଭାଇ, ବାପା, ମା ସମସ୍ତେ ଅଛନ୍ତି, ସମସ୍ତଙ୍କ ସପୋର୍ଟ ଆପଣଙ୍କୁ କେତେ ମିଳେ?
ସପୋର୍ଟ ସମସ୍ତର ଅଛି। ନଥିଲେ ଘର ଭିତରେ ଗୋଟେ ଭିଡ଼ିଓ କରିକି ପକେଇବାଟା କଷ୍ଟ ହବ, କାହିଁକି ନା ଫାଷ୍ଟ ମୋ ମିସେସ୍ ବି ସିଏ ମୋ ପାଇଁ ଯେଉଁ ରୋଷେଇ କରନ୍ତି, ସିଏ ବି ଜଲ୍ଦି ସକାଳୁ ଉଠିକି ରୋଷେଇ କରନ୍ତି। ଯାହା ଯାହା ଆଇଟମ୍ ଦୁଇ ପ୍ରକାର, ଚାରି ପ୍ରକାର, ଯାହା ଯେତିକି କରନ୍ତି, ସିଏ ଛୁଆଙ୍କୁ ଫାଷ୍ଟ ସ୍କୁଲ ପାଇଁ, 7ଟାରେ ଛୁଆ ସ୍କୁଲ ଯିବେ, ତାଙ୍କ ପାଇଁ ଫାଷ୍ଟ ରେଡ଼ି କରାଇବେ, ତାଙ୍କୁ ଟିଫିନ୍ ଫିଫିନ୍, ସେ କିଛି ଖାଇବେ, ପୁଣି ନେଇକି ଯିବେ। ତାପରେ ମୋ ପାଇଁ ରେଡ଼ି କରିବେ, ତ ତାପରେ ପୁଣି କ୍ୟାମେରା ଧରିବେ। ଆମ ଝିଅ ବି ଯିଏ ଝିଆରୀ ଯିଏ ତାର ଦେହାନ୍ତ ହେଇଗଲା, ସିଏ ବି ମୋତେ ବି ବହୁତ ସପୋର୍ଟ କରେ। ମୁଁ ଯେତେବେଳେ ମାନେ ଖିଆପିଆ କରେ, କ୍ୟାମେରା ବି ଟିକେ ସିଏ ଧରେ। ସମସ୍ତଙ୍କର, ମୋ ଝିଅ ବି ମୋତେ ହେଲ୍ପ କରେ, ପୁଅ ବି ହେଲ୍ପ କରେ। ସବୁ ସମସ୍ତେ ଆଜ୍ଞା।
ତାହେଲେ ଘରେ ସମସ୍ତେ ଆପଣଙ୍କୁ ସପୋର୍ଟ କରନ୍ତି। ସ୍ପେଶାଲି ଭାଉଜ ଆପଣଙ୍କୁ ବହୁତ ସପୋର୍ଟ କରନ୍ତି, ଫୋନ କ୍ୟାମେରା ହେରିକା ଧରି ଦିଅନ୍ତି।
ବହୁତ, ବହୁତ, ବହୁତ।
ଯେତେବେଳେ ଫାଷ୍ଟ ଭ୍ଲଗିଂ କଲେ, ଭାଉଜ କଣ କହିଥିଲେ? ନା କି ସେମିତି କିଛି କହିନଥିଲେ, କାହିଁ କରୁଛ କି କଣ? ଭାଉଜ ତ ଭ୍ଲଗରେ ଆସିଛନ୍ତି, ଆମେ ଦେଖିଛୁ। ସେ ଯେତେବେଳେ ଫାଷ୍ଟ ଭ୍ଲଗରେ ଆସିଲେ, ତାଙ୍କର କେମିତି ଥିଲା ରିଆକ୍ସନ? ମାନେ ସେ ଚାହୁଁଥିଲେ ଆସିବାକୁ ନା ଆପଣ କହିଲେ ବୋଲି ବାଧ୍ୟବାଧକତାରେ ଆସିଥିଲେ, କେମିତି ଥିଲା?
ନା, ବାଧ୍ୟ କିଛି ନୁହେଁ। ଯେହେତୁ ସାଙ୍ଗ ଚ୍ୟାନେଲରେ ଆଗରୁ ବି ଆମେ ଆସିଛୁ, ସବୁବେଳେ ଭିଡ଼ିଓରେ ଆସୁଛୁ, ସିଏ ବି ଆସିଛନ୍ତି, ତ ଏମିତି ମାନେ ଗୋଟେ କଣ୍ଟିନ୍ୟୁ ହେଇଯାଇଛି। ତା ଭିତରେ ବାଧ୍ୟବାଧକତା କିଛି ନାହିଁ। ଫାଷ୍ଟ ଭିଡ଼ିଓଟା ପକେଇଥିଲି ଯେବେ, ଭଲ ଭ୍ୟୁ ଯାଇଥିଲା। ତାପରେ ସେକେଣ୍ଡ ବି ଭଲ ଭ୍ୟୁ ଯାଇଥିଲା। ତ ଏମିତି କଣ୍ଟିନ୍ୟୁ କରୁ କରୁ ଅଭ୍ୟାସ ଚାଲିଲା।
ତାହେଲେ ଭାଉଜଙ୍କର ଫୁଲ ସପୋର୍ଟ ଆପଣଙ୍କ ପଛରେ ଅଛି। ଯୋଉ କହନ୍ତି ନା, ଗୋଟେ ସକ୍ସେସ ପୁରୁଷ ପଛରେ ଗୋଟେ ସ୍ତ୍ରୀର ହାତ ଥାଏ, ସେଇଟା ଆପଣଙ୍କ ପାଖରେ ପରିଲକ୍ଷିତ ହେଇଛି। ଭାଉଜ କେତେ ଭଲ ଭାଇ, ନା ଟିକେ ଟିକେ ଝଗଡା କରନ୍ତି ମଝିରେ ମଝିରେ?
ନା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ। ଆରେଞ୍ଜ ମ୍ୟାରେଜ ହେଇଥିଲା କି ଲଭ ମ୍ୟାରେଜ ହେଇଥିଲା?
Love marriage.
Love marriage ହେଇଥିଲା। ଲଭ ମ୍ୟାରେଜ ହେଇଥିଲେ ତ କିଛି ପ୍ରୋବ୍ଲେମ ଥିବ। ମାନେ ଯେମିତି ଆପଣ ଅଟୋ ଚଲାଉଥିଲେ, ଘରେ ଭାଉଜଙ୍କ ରାଜି ହେଇଯାଇଥିଲେ ଇଜିଲି ସାଙ୍ଗେ ସାଙ୍ଗେ, ଯେହେତୁ ଗୋଟେ
ନା, ମୁଁ ଫାଷ୍ଟ ବାହାରେ ଥିଲି, ଟେଲିକମରେ ଜବ୍ କରୁଥିଲି। ପୁରା ଅଲ୍ ଇଣ୍ଡିଆ ବେସିକରେ। ତାପରେ ମୁଁ ଆସିକି ଏଇ ଡାଇରେକ୍ଟ ଗୋଟେ ଅଟୋ କରିଦେଇଥିଲି ଏମିତି।
ନାଇଁ, ଅଟୋ ଯେତେବେଳେ ଚଲେଇଲେ, ବାହାଘର ପରେ ନା ବାହାଘର ପୂର୍ବରୁ ଚଲେଇଲେ?
ବାହାଘର ପରେ।
ଓ।
ଏ ଜଷ୍ଟ 2 ଇୟର, 2 ବର୍ଷ ହେଇଛି ଅଟୋ ଆଣିବା।
ଆଚ୍ଛା, ଯେତେବେଳେ ଲଭ ମ୍ୟାରେଜ କଲେ, ଘରେ କେମିତି ଥିଲା ଆପଣଙ୍କ ଘରେ, ତାଙ୍କ ଘରେ? କାହିଁକି ନା ଘରେ ତ ଇଜିଲି ରାଜି ହୁଅନ୍ତିନି ଟିକେ ଲଭ ମ୍ୟାରେଜ।
ସେଇଟା ତ ଷ୍ଟାର୍ଟିଂ ସେଇଟା ରୁହେ ସବୁ, ମାନେ ଯୋଉମାନେ ଲଭ୍ କରି ମ୍ୟାରେଜ କରିଥିବେ, ସେଇଟା ଷ୍ଟାର୍ଟିଂ ସେମିତି କିଛି ରୁହେ। ତ ତାପରେ କିଛି ଦିନ ପରେ ସବୁ ଠିକ ହେଇଯାଇଥିଲା।
ଆଚ୍ଛା, ଭାଉଜ ଏତେ ସୁନ୍ଦର ଯେହେତୁ, ଭାଇ ତାହେଲେ ଲଭ କରିକି ବାହା ହେଇଯାଇଛନ୍ତି।
ଆଜ୍ଞା।
ଆଚ୍ଛା, ଆଉ ସମସ୍ତେ ମାନେ ଯେହେତୁ ସାନ ଭାଇ ଆପଣଙ୍କର ଅଛନ୍ତି କହିଲେ, ସିଏ କେତେ ସପୋର୍ଟ କରନ୍ତି ଆପଣଙ୍କୁ ଏସବୁ ଥିରେ କରିବାରେ?
ସିଏ ମ୍ୟାମ୍, ସିଏ ପୁରା ବାହାରେ ରୁହେ କଣ୍ଟିନ୍ୟୁ। ସିଏ ବର୍ଷେ ଦେଢ଼ ବର୍ଷରେ ଏମିତି ଘରକୁ ଆସେ। ତ ତାର ତ ରହିଲା ବାହାରେ, ମୁଁ ଏପଟେ ମାନେ ଆମେ ଘର ଦାୟିତ୍ୱଟା ଚଲାଉ, ସିଏ ବାହାରେ ପୁରା ରହିଲା।
କେବେ ଫାଷ୍ଟ ୟୁଟ୍ୟୁବରୁ ପେମେଣ୍ଟ ଆସିଥିଲା ଭାଇ ଆପଣଙ୍କୁ?
ଆସିଥିଲା ତ ଜୁଲାଇ ଆସିଥିଲା।
ଜୁଲାଇ ମାନେ ଏଇ 2024 ଜୁଲାଇରେ କେତେ ଆସିଥିଲା?
ନେକ୍ସଟ ଇୟର। ଆସିଥିଲା ଗୋଟେ 17-18 ହଜାର ଆସିଥିଲା।
ଆଚ୍ଛା, ଏବେ ଚ୍ୟାନେଲ ପୁରା ଠିକ ଠାକ ଚାଲିଛି। କଣ କହିବେ ଦର୍ଶକମାନଙ୍କୁ ଆପଣଙ୍କ ଚ୍ୟାନେଲ ବିଷୟରେ?
ତ ଆପଣମାନଙ୍କ ମାନେ ଫାଷ୍ଟ ତ ମୁଁ କହିମି, ଯେଉଁମାନେ ମୋ ସବସ୍କ୍ରାଇବର ଆଉ ଭିଉଅର, ତ ସେମାନେ ବହୁତ ସପୋର୍ଟ ମୋତେ କରୁଛନ୍ତି ଆଉ ଏମିତି ଢେର ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଆଉ ନ ଦେଇଥିଲେ ଆଜି ମୁଁ କାହିଁକି ଏତେ ଉପରକୁ ଯାଇଥାନ୍ତି? ତ ଫାଷ୍ଟ ମୁଁ ସବସ୍କ୍ରାଇବର ମାନଙ୍କୁ ଧନ୍ୟବାଦ, thank you. ସେମାନଙ୍କ ପାଇଁ ଫାଷ୍ଟ ମୁଁ ଆଜି ମାନେ ଏତେ ଉପରକୁ ଉପରୁ ଧୀରେ ଧୀରେ ଯାଇପାରୁଛି, ସେମାନଙ୍କ ପାଇଁ କେବଳ।
ତେବେ ଦର୍ଶକ ବନ୍ଧୁ, ଆଜି ଆପଣ ଦେଖିଲେ ଜଣେ ଡ୍ରାଇଭରଙ୍କର ଜୀବନ ବିତାଇ ମଧ୍ୟ ସିଏ ନିଜର ଇଚ୍ଛା ଶକ୍ତି ପାଇଁ ଆଜି ଗୋଟେ ଭଲ ୟୁଟ୍ୟୁବର ହୋଇପାରିଛନ୍ତି। ଏଥିରୁ ପ୍ରମାଣିତ ହେଇପାରୁଛି, ଇଚ୍ଛା ଶକ୍ତି ଆଗରେ ସବୁ କିଛି ହାର ମାନେ। ତ ଆପଣ ବି ତାଙ୍କୁ ଏଇଭଳି ଭଲ ପାଇବା ଆହୁରି ଦିଅନ୍ତୁ, ସିଏ ଆହୁରି ଉପରକୁ ଉଠନ୍ତୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ସବୁବେଳେ ତାଙ୍କ ସାଙ୍ଗରେ ରହିଥାଉ। ରହୁଛୁ, ନମସ୍କାର।